ନିଜ ପର୍ବ ଡଙ୍ଗା ଭସା ପର୍ବ ବୋଧେ ଭାରତର ଆଉ କୋଉ ରାଜ୍ୟରେ ନାହିଁ, କେବଳ ଓଡ଼ିଶାକୁ ଛାଡ଼ିଦେଲେ। ରଜ, ରଥଯାତ୍ରା ଆଉ ଡଙ୍ଗା ଭସା ହେଉଛି ଆମ ଓଡ଼ିଶାର ନିଜସ୍ୱ ପର୍ବ। ତ ଏଇ ନିଜସ୍ୱ ପର୍ବରେ ମୋର ସୌଭାଗ୍ୟ ଆଜି ସେଇ ବନ୍ଦରରେ ପାଦ ଦେଇଛି, ଯୋଉଠୁ ମୋ ଐତିହ୍ୟର ସାଧବ ପୁଅମାନେ ଯାଉଥିଲେ। ଆଜି ସେ ପାରାଦୀପ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଜିଲ୍ଲା ନାଁ ଜଗତସିଂହପୁର, ଜଗତ ଯାକର ସିଂହ ଏଇଠି, ଆଉ ଯେତିକି ରହିଲେ ପଦାରେ ସିଂହୀ ମତେ ଲାଗେ। ତେଣୁ ଜଗତ ଯାକର ସିଂହମାନଙ୍କ ଭିତରେ ମୁଁ ଠିଆ ହେଇଛି, ମାନେ ଚିନ୍ତା କରନ୍ତୁ, ମୋତେ ବି I feel lion myself, ମୋତେ ବି ସିଂହ ସିଂହ ଫିଲ୍ ହେଉଛି। ତ ଜଗତସିଂହପୁର ମାଟିକି ପ୍ରଣାମ, ମା ଶାରଳାଙ୍କର ମାଟି ଇଏ। ମୁଁ ଯେପର୍ଯ୍ୟନ୍ତ ମୋ ଜୀବନରେ ଗୋଟେ ଚିନ୍ତା ଥିଲା, ଯେପର୍ଯ୍ୟନ୍ତ ଶାରଳା ପୀଠକୁ ଆସିନାହିଁ ସେ ପର୍ଯ୍ୟନ୍ତ ମୁଁ କଳାକାର ବୋଲି ନିଜକୁ ମାନିବି ନାହିଁ। ଦିନେ ଝଙ୍କଡ଼ରୁ ମୋତେ ସେଇ ଶାରଳା ମହୋତ୍ସବରେ ଡାକିଥିଲେ ଏବଂ ସେଇଦିନ ମୋତେ ଲାଗିଲା ଯେ ମୁଁ ଆଜି ଗୋଟେ କଳାକାର ବୋଲି ମା ମୋତେ ସାର୍ଟିଫିକେଟ୍ ଦେଲେ। ତ ଶାରଳାଙ୍କର ସେଇ ଆଶୀର୍ବାଦ କଳାକାରଙ୍କ ଉପରେ ଥାଏ, ଜଗତସିଂହପୁର ମାଟି ଉପରେ ଅଛି। ମା ଶାରଳାଙ୍କୁ ମୋର କୋଟି କୋଟି ଦଣ୍ଡବତ। ଏବଂ ଆଜି ଏଇ ଯେଉଁ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ମହୋତ୍ସବ, ଯେଉଁ ବଡ଼ ବଡ଼ ରଥୀ ମହାରଥୀମାନଙ୍କର ଚେଷ୍ଟାରେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଉଛି, ହିସାବ କଲେ ଆସିଲା ବେଳେ ମୋତେ ଡାକିଛନ୍ତି ଆମର ଏଡ଼ିସନାଲ SP sir Nimai sir. ମୋତେ କହିଲେ, ଆଉ ପପୁ ଯାଅ, ପୁରା ଏକଦମ ନିଆଁ ଲଗେଇ ଦେଇକି ଷ୍ଟେଜରେ ପଳେଇ ଆସିବ। ମୁଁ କହିଲି, ଆଜ୍ଞା, ଆପଣଙ୍କର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? କହିଲେ, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆଜ୍ଞା, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମୋତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ କ'ଣ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ତେଣୁ ଇଏ ପାରାଦୀପର ଅଣ୍ଡାଳି ଆଣିଲେ ଏଇଠି 10,000 ଲୋକଙ୍କର ସହଯୋଗ ଥିବ, ନହେଲେ ଆଜି ଏଇଠି ଲକ୍ଷ ଲୋକ ଏଇଠି ଯୋଗାଡ଼ ହେଇନଥାନ୍ତେ। ତଥାପି ଆମର ମୁଖ୍ୟ ଆମେ ମାନିଛୁ ଅଧ୍ୟକ୍ଷ, ଆମ ସଂସ୍ଥାର ମୁଖ୍ୟ ଆମର ଜିଲ୍ଲାପାଳ ଯିଏ ଅଛନ୍ତି ମ୍ୟାଡ଼ାମ ମହୋଦୟା ଏବଂ ଉପଜିଲ୍ଲାପାଳ ଅଛନ୍ତି ଉପାଧ୍ୟକ୍ଷା, ଏବଂ ମୋତେ ଡାକିଛନ୍ତି ଏଡ଼ିସନାଲ SP ମହୋଦୟ ନିମାଇ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଏବଂ ଆହୁରି ବହୁତ ମେମ୍ବର୍ସ ଅଛନ୍ତି, ଦାମୀ ମାନି ଗୁଣୀ ଲୋକ ଅଛନ୍ତି, ସମସ୍ତଙ୍କ ନାଁ ଏଠି କହିହେବ ନାହିଁ। ତାପରେ ମୁଁ ବି ସମସ୍ତଙ୍କ ନାଁ ମନେ ରଖି ନାହିଁ, ଲେଖିକି ଆଣିଥିଲେ କହିଦେଇଥାନ୍ତି। ତ ବର୍ତ୍ତମାନ ଜାଗାକୁ ନମସ୍କାର କଲି, ମାଆଙ୍କୁ ନମସ୍କାର କରି, ବାଲିଯାତ୍ରାକୁ ନମସ୍କାର କଲି, ଆପଣମାନେ କମିଟି ମେମ୍ବରମାନଙ୍କୁ ନମସ୍କାର କଲି। ଆପଣମାନେ ଭାବୁଥିବେ ଆମେ କ'ଣ ପାଣିରେ ମୁତିଛୁ। ଜମାରୁ ନୁହେଁ। ଯେତିକି ଗୁରୁଜନ ଅଛନ୍ତି ମୋ ସାମ୍ନାରେ, ସାଇଡରେ, ଆଗରେ, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଗୋଟେ ପ୍ରଣାମ କରୁଛୁ। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ, ନହେଲେ ମୋର ଭାରି ଇଚ୍ଛା। ଭାଇ କହନ୍ତି ଭିଡ଼ ଭିତରେ, ଭାଇ ଗୋଡ଼ ଦେଖାଅ, ଭାଉଜ ଫରିଆ କାହିଁ? ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ଓ ଜଗତ ଯାକଙ୍କର ସିଂହ ରଡ଼ି ପକେଇଲା ଭଳିଆ ମତେ ଶୁଭିଲା। ଆକ୍ଚୁଆଲି ଆପଣ ତ ସବୁ ହାତ ଟେକିଦେଲେ। ଆକ୍ଚୁଆଲି ଜାଣିଥାନ୍ତୁ ଗୋଟେ ବଢିଆ କଥା, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢାଙ୍କୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ ସିଏ। କହିବେ, କିଏ କିଏ ଏବେ ମଉସା କିଏ? ଆ ଭେଣ୍ଡି ବୁଢା ନା ବାଇଗଣ ବୁଢା, ମତେ ବୁଢା ଭାବିଥିବେ, ମୋ ବୟସର ପିଲା ବାହା ହେଇନାହାନ୍ତି। ଏଇଟା କହୁଛନ୍ତି 60 ପ୍ଲସ୍। ତେଣୁ ବୁଢା ନାହାନ୍ତି। ଯୋଉମାନଙ୍କର ଛପର ପଚି ଯାଇଛି, ଧଳା ଚୁଟି, ସିଏ ବୁଢା। ଯେତିକି କଳା ବାଳିଆ ଅଛନ୍ତି ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ ଭଉଣୀମାନେ। ହଁ ଲୋ ବାପା, ଖୁସି ଲାଗିଲା। 20-25 ବର୍ଷ ତଳେ ସ୍କୁଲରେ ପାଠ ପଢ଼େଇଲା ବେଳେ ସାର୍ କହୁଥିଲେ, ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁନଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଦେଲେ କିଏ ଟାଣିକି ନେଇଯିବ। 25-30 ବର୍ଷ ତଳେ ଯୋଉଠି ସ୍କୁଲରେ ଝିଅ ପିଲା ଡରୁଥିଲେ, ଆଜି ପାରାଦୀପର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ପ୍ରମାଣ କରିଦେଲେ ଆପଣମାନେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ ପ୍ଲିଜ। ମନେ ରଖିଥାନ୍ତୁ ଭଉଣୀମାନଙ୍କର ଆପଣଙ୍କର ପାୱାର। ଏଇଠି ବହୁତ 1962 ମସିହାରେ ଯେତେବେଳେ ବନ୍ଦର ତିଆରି ହେଲା, ବିଜୁ ବାବୁ ଜବାହରଲାଲ ନେହେରୁଙ୍କୁ ନେଇକି ଆସିକି ଏଇଠି ଆରମ୍ଭ କରିଥିଲେ ଏ ଘଟଣା। 1992 ମସିହାରେ, ଆଜିକି 30 ବର୍ଷ ତଳେ ଏଇଠି ଆରମ୍ଭ ହେଲା ବାଲିଯାତ୍ରା। ଏବଂ ପ୍ରଥମେ ବିଜୁ ବାବୁ ଏଇଠିକାର ନିବେଦିତା ବୋଲି ଗୋଟେ ଝିଅକୁ ଇଣ୍ଡୋନେସିଆ ପଠେଇଥିଲେ, ଦେଖେଇବା ନାଗି ଚାହିଁଥିଲେ ଇଣ୍ଡୋନେସିଆ। ତେଣୁ ଆଜି ସେଇ ଭଉଣୀମାନେ ଏଇଠି ଅଛନ୍ତି, ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଅଣ୍ଡରା ମଣ୍ଡରା ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ହସିଦେଲେ ଟି ରାଣ ପକେଇ କହିବ ଭାଉଜ, ତମ ଘରେ ଯଦି 2015 ପରେ ପିଲା ଜନ୍ମ ହେଇଛି, ଏଇ ସାଇଜ ଅଣ୍ଡା 7-8 ତଳକୁ ହେଉଡ଼ା ପିଲା, ରାଣ ପକେଇ କହିବେ ଯୋଉମାନଙ୍କ ଘରେ ସେଇ ଛୁଆ ଅଛନ୍ତି, ଏଗୁଡ଼ା ଛୁଆ।
ମତେ ଲାଗେ ଏଗୁଡ଼ା ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ଦେଖିବେ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ, ଡାଏଲ୍ଡ କଲ୍ ଛାଡ଼ିଦେବେ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଅପ୍ ଟିକେ, ଏଇ ଫେସବୁକ୍ ଟିକେ, ନହେଲେ ଏଇ ଝିଅମାନେ ଇନଷ୍ଟାଗ୍ରାମ ରିଲ୍ ଏତିକି ଛାଡ଼ିଦେଲେ ଇଏ କିଛି ଜାଣିନଥିବେ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, LKG, ଗୋଟେ କେଜି ବି ଯୋଉଗୁଡ଼ା ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦେଲ ଆଉ ଅନ୍ତ।